ଆଜି ବହୁ ସଂଖ୍ୟାରେ ଲୋକକଳା କଳାକାରମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ରାଜ୍ୟରେ ପାଲା, ଦାସକାଠିଆ, ଘୋଡ଼ାନାଚ, ପ୍ରହ୍ଲାଦ ନାଟକ, ଗୋଟିପୁଅ ନାଚ, ସଂକୀର୍ତ୍ତନ ପରିବେଷଣ କରୁଥିବା କଳାକାରମାନେ ପଟୁଆରରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ନିକଟରେ ଲୋକକଳାର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ କଳାକାରଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ସେହିଭଳି I and PR ବିଭାଗର ସଚେତନତା କାର୍ଯ୍ୟକ୍ରମରେ ପ୍ରଦର୍ଶନ ପାଇଁ କଳାକାରଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଥିଲା, ଯାହା କଳାକାରଙ୍କୁ ଉତ୍ସାହିତ କରିଛି, ଯେଉଁଥିପାଇଁ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି।